ହଜାର ହଜାର ମହିଳା ନ ଖାଇ ନ ପିଇ ଧାରଣାରେ ରହିଛନ୍ତି ଏବଂ ଯାହା କୁହାଯାଉଛି ଯେ ମିଶନ ଶକ୍ତିର ମହିଳାମାନେ ଯେତେବେଳେ ବର୍ତ୍ତମାନ ରାଲିରେ ଅଛନ୍ତି ଏବଂ ଯାହାର କାରଣ ହେଉଛି ସେମାନଙ୍କର ଦରମା ମିଳୁନାହିଁ। ତେବେ ଏଇ ଯୋଉ ମିଶନ ଶକ୍ତି ମହିଳା କଥା କୁହନ୍ତୁ ଆଉ ସୁଭଦ୍ରା ଯୋଜନା କଥା, ଏଇ ଦୁଇଟି ଜିନିଷ ଭିତରେ ବର୍ତ୍ତମାନ ପୁଣି ଗୋଟେ ନୂଆ କଥା ଆସିଯାଉଛି। ପୁଣି ସେଇ ମହିଳାମାନେ ପଶି ଆସୁଛନ୍ତି, ଯୋଉ ମହିଳାକୁ ନେଇକି ଆମର ଓଡ଼ିଶାର ରାଜନୀତି ସବୁବେଳେ ସରଗରମ। ସିଏ ହେଉଛନ୍ତି ବବିତା, ମମିତା ଆଉ କୁନ୍ଦୁଲି। ଏଇ ତିନୋଟି ମହିଳାଙ୍କ କଥା ଆଜି ପୁଣି ପଶି ଆସିଛି, କାରଣ ଯେତେବେଳେ ମହିଳା ବ୍ୟାଙ୍କକୁ ନେଇକି ରାଜନୀତି ହେଉଛି ଏବଂ ମହିଳାଙ୍କୁ ନେଇକି ଯେତେବେଳେ ଅନେକ କିଛି ରାଜନୀତିରେ ଝଡ଼ ଉଠୁଛି, ବର୍ତ୍ତମାନ ପୁଣି ସେଇ ମହିଳାମାନେ ଆଗକୁ ଆସି ଯାଉଛନ୍ତି। ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ କାଲିଠାରୁ ଯେତେବେଳେ ମହାତ୍ମା ଗାନ୍ଧୀ ମାର୍ଗରେ 60,000 ମିଶନ ଶକ୍ତି ମହିଳା ବର୍ତ୍ତମାନ ରାଲିରେ ଅଛନ୍ତି ଏବଂ ସେମାନଙ୍କର ଆପଣ ପ୍ରମିଳା ମଲ୍ଲିକଙ୍କ କଥା ମଧ୍ୟ ଶୁଣୁଥିବେ, ସିଏ ମଧ୍ୟ ଅନେକ ସମୟରେ ସ୍ଲୋଗାନ ଦଉଛନ୍ତି ଏବଂ ବିଜେପି ସରକାରଙ୍କୁ ହାଏ ହାଏ କରୁଛନ୍ତି ଏବଂ ଅନେକ ବିଜେଡି ଦଳର ନେତାମାନେ ସେମାନେ ବିଭିନ୍ନ ପ୍ରକାର ଲାଞ୍ଛନା ଆଣୁଛନ୍ତି ବିଜେପି ସରକାରଙ୍କ ପକ୍ଷରେ। ଅପରପକ୍ଷେ ଯଦି ଆମେ ଦେଖିବା, ତେବେ ନବୀନ ପଟ୍ଟନାୟକ ମଧ୍ୟ ସେ ଡାଇରେକ୍ଟ ନିଶାନା କରିଛନ୍ତି ଏବଂ ସେ କହୁଛନ୍ତି ଯେ ନବୀନ ପଟ୍ଟନାୟକ ମଧ୍ୟ କହୁଛନ୍ତି ଯେ ମୋହନ ମାଝୀ ବର୍ତ୍ତମାନ ଯେ ଯୋଉ ମିଶନ ଶକ୍ତି ମହିଳାଙ୍କର ଦରମା କିପରି କଟାଯିବ ସେଥିପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଏପଟେ ସୁଭଦ୍ରା ଯୋଜନା କଥା କୁହାଯାଉଛି, କିନ୍ତୁ ସେପଟେ ମିଶନ ଶକ୍ତିରେ ଯୋଉ ମହିଳା ଅଛନ୍ତି ତାକୁ ମଧ୍ୟ ସେମାନେ ହଇରାଣ କରୁଛନ୍ତି। ତେବେ ଏଇ ଦୁଇଟି କଥା ଯେତେବେଳେ ବର୍ତ୍ତମାନ ଆସୁଛି, ଆପଣ ଦେଖୁଥିବେ ଲକ୍ଷ ଲକ୍ଷ ମହିଳା ବର୍ତ୍ତମାନ, ହଜାର ହଜାର ମହିଳା ବର୍ତ୍ତମାନ ରାସ୍ତାକୁ ଓହ୍ଲେଇ ଆସିଛନ୍ତି ସେମାନଙ୍କର ପେଟ ପାଟଣା କଥା। କିନ୍ତୁ କୁହାଯାଏ ଗୋଟେ ପକ୍ଷରେ ଯେତେବେଳେ ମହିଳାକୁ ସ୍ୱାବଲମ୍ବୀ କରିବା ପାଇଁ, ମହିଳାଙ୍କୁ ଇନକମ୍ ବୃଦ୍ଧି କରିବା ପାଇଁ ଆମର କେନ୍ଦ୍ର ସରକାର ସବୁବେଳେ ଚେଷ୍ଟାରତ ଥାଆନ୍ତି, କିନ୍ତୁ ତା ପକ୍ଷରେ ମହିଳାଙ୍କୁ ନେଇକି ଯୋଉ ପଲିଟିକ୍ସ କରାଯାଉଛି ତାହା ମଧ୍ୟ ଗୋଟେ ନିନ୍ଦନୀୟ କଥା। ଏଥିରେ ଆପଣ ଆଜି ଦେଖିବେ ଦୁଇ ଜଣ ନେତାଙ୍କର ବର୍ତ୍ତମାନ ଟକ୍କର ଅଛି, ଯୋଉଟେ ଧ୍ରୁବଚରଣ ସାହୁଙ୍କର ଆଉ ତାଙ୍କୁ ଜବାବ ରଖିଛନ୍ତି ଟଙ୍କଧର ତ୍ରିପାଠୀ। ଯେତେବେଳେ ଧ୍ରୁବଚରଣ ସାହୁ କହିଛନ୍ତି ଯେ ମିଶନ ଶକ୍ତିରେ ଯେତେବେଳେ ପୂର୍ବ ସରକାର ନବୀନ ପଟ୍ଟନାୟକ ଥିଲେ, ସିଏ 70 ଲକ୍ଷ ମହିଳାଙ୍କୁ ରୋଜଗାରକ୍ଷମ କରିଥିଲେ ଏବଂ ମିଶନ ଶକ୍ତି ନାଁରେ ସେ ଅନେକ କିଛି କାମ କରିଥିଲେ, ଯାହା ଫଳରେ ମହିଳାମାନେ ନିଜ ଗୋଡ଼ରେ ଛିଡ଼ା ହେଇଥିଲେ। ଏପଟେ କିନ୍ତୁ ବର୍ତ୍ତମାନ ଦେଖାଯାଉଛି 8 ମାସ ହେଇଗଲାଣି ସେଇ ମହିଳାମାନଙ୍କୁ ଦରମା ମିଳୁନାହିଁ, ଯାହାକି ବର୍ତ୍ତମାନ କହିଛନ୍ତି ଧ୍ରୁବଚରଣ ସାହୁ କହିଛନ୍ତି। କିନ୍ତୁ ତାଙ୍କୁ ପ୍ରତ୍ୟୁତ୍ତର କରିଛନ୍ତି ଏବଂ ତାଙ୍କୁ କଡ଼ା ସମାଲୋଚନା କରିଛନ୍ତି ଟଙ୍କଧର ତ୍ରିପାଠୀ। ସିଏ କହିଛନ୍ତି ବର୍ତ୍ତମାନ 5 ମାସ ହେଲା ଆସିଲା ବିଜେପି ସରକାର, ଯଦି ବିଜେପି ସରକାର 5 ମାସ ଭିତରେ ତାଙ୍କର ଦରମା ବନ୍ଦ କରିଛି, ତାହେଲେ ପୂର୍ବରୁ 3 ମାସର କାହିଁକି ଦଉନଥିଲେ ବିଜେଡି ସରକାର? ନବୀନ ପଟ୍ଟନାୟକ ସେମାନଙ୍କୁ ଦରମା କାହିଁକି ଦଉନଥିଲେ? ଯେତେବେଳେ ଏପ୍ରିଲ ମାସରେ ସେମାନଙ୍କର ସରିଯାଇଥିଲା, ତାହେଲେ ତାକୁ ରିନ୍ୟୁ କାହିଁକି କରିନଥିଲେ? ଏ କ୍ଷେତ୍ରରେ ସେ ପୁରା କଡ଼ା ସମାଲୋଚନା କରିଛନ୍ତି ନବୀନ ପଟ୍ଟନାୟକଙ୍କୁ ଏବଂ ସେ କହିଛନ୍ତି ଯେ ଚୁପଚାପ ବସିକି ସେ ଗୋଟି ଚଳାଉଛନ୍ତି ଏବଂ ଧୃତରାଷ୍ଟ୍ର ହେଇ ସେ ଦୁର୍ଯ୍ୟୋଧନ ଦୁଶାସନକୁ ସେ ପାଖରେ ପୂରେଇଛନ୍ତି ଏବଂ ସେ କଳୁଷିତ ରାଜନୀତି କରୁଛନ୍ତି। ଏବଂ ଏହାପରେ ଯେତେବେଳେ ସେ କହୁଛନ୍ତି ଯଦି ମହିଳାଙ୍କ ପ୍ରତି ନବୀନ ପଟ୍ଟନାୟକ ଏତେ ସମ୍ବେଦନଶୀଳ, ମହିଳାଙ୍କ ପ୍ରତି ଯଦି ତାଙ୍କର ଏତେ ସମ୍ମାନ ଅଛି, ତାହେଲେ କୁନ୍ଦୁଲି କଣ ମହିଳା ନୁହଁ? ମମିତା କଣ ମହିଳା ନୁହଁ? ବେବିନା କଣ ମହିଳା ନୁହଁ? ତାହେଲେ ସେଇ ମହିଳାମାନଙ୍କ କଥା ଆଜି କାହିଁକି ଆସୁନି? ସେଇ ମହିଳାଙ୍କର ପେଡି ବର୍ତ୍ତମାନ କାହିଁକି ଖୋଲୁନି? ସେତେବେଳେ କଣ ସେଇ ମହିଳାଙ୍କ ପାଖରେ ନବୀନ ପଟ୍ଟନାୟକ ନଥିଲେ? ବର୍ତ୍ତମାନ ଯେତେବେଳେ ଦେଖାଯାଉଛି ହଜାର ହଜାର ମହିଳା ବର୍ତ୍ତମାନ ରାସ୍ତାକୁ ଓହ୍ଲେଇଲେଣି ଏବଂ ପ୍ରତିବାଦ କଲେଣି, ସେମାନଙ୍କ ପାଖରେ ଅର୍ଥ ନାହିଁ, ସେମାନଙ୍କର ଅନେକ କିଛି ପାରିବାରିକ ଅସନ୍ତୋଷ ଦେଖାଯାଉଛି, ସେମାନଙ୍କ ପିଲାଙ୍କ ପାଇଁ ସେମାନେ ଖାଦ୍ୟ ଦେଇପାରୁନାହାନ୍ତି। ଏପଟେ କାଲିଠାରୁ ଧାରଣାରେ ଅଛନ୍ତି ଏବଂ ଯୋଉ ଧାରଣାରେ ବର୍ତ୍ତମାନ ଲଗାତାର ଭାବରେ ଅଛନ୍ତି ସେଠି ମଧ୍ୟ ବିଭିନ୍ନ ସମସ୍ୟା ଉପୁଜୁଛି। ଏହି ପରିପ୍ରେକ୍ଷୀରେ ଯଦି କଂଗ୍ରେସର ବିଧାୟିକା ସୋଫିଆ ଫିରଦୋସଙ୍କ କଥା ଦେଖିବା, ସିଏ ମଧ୍ୟ କହିଛନ୍ତି କାଲିଠାରୁ ସିଏ ମଧ୍ୟ ପୂର୍ବ ସରକାର ବିଜେଡି ସରକାରଙ୍କୁ ସେ ଦାୟୀ କରିଛନ୍ତି ଏବଂ ସେ କହିଛନ୍ତି କାଲିଠାରୁ ଯେତେ ହଜାର ହଜାର ଯୋଉ ମହିଳାମାନେ ଅଛନ୍ତି, ଯୋଉ ମହିଳାମାନଙ୍କର ସୁରକ୍ଷା କିଏ ବୁଝିବ? ସେମାନଙ୍କର ଶୌଚାଳୟ ନାହିଁ, ସେମାନଙ୍କୁ ପାଇଁ ଭଲ ଭାବରେ ଖାଦ୍ୟ ପିଇବା ପାନୀୟ ଜଳ ମଧ୍ୟ ନାହିଁ, ଏମିତି କିଛି ଅନେକ ସମସ୍ୟାର ବର୍ତ୍ତମାନ ମହିଳାମାନେ ଅଛନ୍ତି। ଆଉ ସେଇ ମହିଳାମାନଙ୍କୁ ବର୍ତ୍ତମାନ ଭଲ ଭାବରେ ତାଙ୍କ କଥା ବୁଝିବା ହେଉଛି ବର୍ତ୍ତମାନ ସରକାରଙ୍କର ନିହାତି ଭାବରେ କର୍ତ୍ତବ୍ୟ। ଏଇ ଘଟଣାକୁ ନେଇ ବାଚସ୍ପତିଙ୍କର ପୋଡିୟମ ତଳକୁ ଓହ୍ଲେଇ ଆସିଥିଲେ, ବିଧାନସଭାରେ ଅନେକ ହଟ୍ଟଗୋଳ ହେଇଥିଲା ଏବଂ ଏମବିକେ ସିଆରପି ବ୍ୟାଙ୍କ ମିତ୍ର ପ୍ରସଙ୍ଗକୁ ନେଇ ଗୃହରେ ପ୍ରବଳ ହଙ୍ଗାମା ମଧ୍ୟ ହେଇଥିଲା।
ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେଡି। ଗୃହ ଆରମ୍ଭରୁ ଆଜି ପ୍ରବଳ ହଟ୍ଟଗୋଳ ହେଇଛି ଏବଂ ବାଚସ୍ପତିଙ୍କର ପୋଡିୟମ ତଳକୁ ଆସିକି ବିକ୍ଷୋଭ କରିବା ସହିତ ନାରାବାଜି କରିଛନ୍ତି ବିଜେଡି ଓ କଂଗ୍ରେସର ସଦସ୍ୟମାନେ। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।